ରାଜ୍ୟ ତୀର। ଏହାକୁ ଯିଏ ଏକ ପଦ ଆଙ୍ଗୁଳିରେ ଫିଙ୍ଗିଦେବ, ମୁଁ ଜାଣିବି ସେ ନିଶ୍ଚୟ ବାଟିକି ମାରିବ।
ଏ ସାମାନ୍ୟ କଥାକୁ ତୁମେ ଜଗତ ରାମକୁ ପରୀକ୍ଷା କରୁଛ। ହେ ସୁଗ୍ରୀବ, ଡରୁଛ କି? ଏ ଛାର କଥାକୁ ଭୟ କରୁଛ କି? ସୁଗ୍ରୀବ, ଡରୁଛ କି? ହେ ସୁଗ୍ରୀବ, ଡରୁଛ କି? ଏ ଛାର କଥାକୁ ବଡ଼ କରୁଛ କି? ଜନ୍ମ ବିକ୍ରମ କି କରିପାରେ ରାମ? ଜନ୍ମ ବିକ୍ରମ କି କରିପାରେ ରାମ? ସାମାନ୍ୟ ମାନବ ମନେ କରୁଛ କି? ସୁଗ୍ରୀବ, ଡରୁଛ କି? ହେ ସୁଗ୍ରୀବ, ଡରୁଛ କି? ଏ ଛାର କଥାକୁ ବଡ଼ କରୁଛ କି? ପଦ ଆଙ୍ଗୁଳିକୁ ମୋର ନିଅଟ ହେବ ହାଡ଼, ପଦ ଆଙ୍ଗୁଳିକୁ ମୋର ନିଅଟ ହେବ ହାଡ଼, ଉପହାସ ପରି ମନେ କରୁଛ କି? ସୁଗ୍ରୀବ, ଡରୁଛ କି? ହେ ସୁଗ୍ରୀବ, ଡରୁଛ କି? ଏ ଛାର କଥାକୁ ବଡ଼ କରୁଛ କି? ମୁଁ ପ୍ରଭାକର ଏ କରୁଣା ସାଗର, ମୁଁ ପ୍ରଭାକର ଏ କରୁଣା ସାଗର, କରୁଣାରେ ହୀନ ମତେ କରୁଛ କି? ସୁଗ୍ରୀବ, ଡରୁଛ କି? ହେ ସୁଗ୍ରୀବ, ଡରୁଛ କି? ଏ ଛାର କଥାକୁ ବଡ଼ କରୁଛ କି? ସୁଗ୍ରୀବର, ଯେଉଁ ରାମଚନ୍ଦ୍ର ଇଚ୍ଛା କଲେ କ୍ଷଣକ ମଧ୍ୟରେ ଏ ପୃଥିବୀକୁ ଧୂଳିସାତ କରିପାରିବେ, ସେ ରାମଚନ୍ଦ୍ର ଏ ସାମାନ୍ୟ ଅସ୍ଥିକୁ ଭୟ କରିବ? କଦାପି ନୁହେଁ। ଯୋଉ ଚାଲ ଚାଲ, ଯୋଉ ଚାଲ
ତେବେ ଚାଲନ୍ତୁ ବୀର ଶିରୋମଣି, ସେଇ ଅସ୍ତ୍ରୀ।
ଚାଲ।
ଏତେ ବୋଲି ଶ୍ରୀରାମର ସୁଗ୍ରୀବ ଅନୁତାପ ଭାଗି ସଙ୍ଗେ ବୀର। ଦୁନ୍ଦୁଭି।
ବୀର, ଆପଣଙ୍କ ଭ୍ରାତୃ ଯୋଉ କାର୍ଯ୍ୟଟି କରିଛନ୍ତି ତାହା ଅତ୍ୟନ୍ତ ଉତ୍ତମ। ହେଲେ ସେ ଦୁର୍ଦ୍ଦମୀ ଅସ୍ତିତ୍ୱ ଶୁଖି ପଡ଼ିଥିଲା, ତାହାକୁ ଫିଙ୍ଗି ଦେବା ଦ୍ୱାରା ସେ କଣ ବାଲିକୁ ମାରିପାରିବେ?
ହେଲେ ସୁଗ୍ରୀବର, କିପରି ବିଶ୍ୱାସ ହେବ ଆପଣଙ୍କର?
ଦେଖ ଏହି ଶପଥ ଦିଶୁଅଛି ଅତି ବିଶାଳ। ପାଚେରୀ ବଳୟ ଘେରି ରହିଅଛି ପଞ୍ଚ ପ୍ରାଣ ଏହି ବାଳିର ହେଉନାହିଁ ବିଶ୍ୱାସ। ଯଦି ଏକା ବାଳକେ ସତ ପିନ୍ଧି ଦେବେ ସପ୍ତ ବୃକ୍ଷ, ଜାଣିବି ଯେ ନିଶ୍ଚୟ ବାଳିକୁ ମାରିବେ, ସନ୍ଦେହ ମୋର ହୋଇ କରୁଣା ହେଉନାହିଁ ବିଶ୍ୱାସ। ଏହା ଯାଇ ରାମଙ୍କୁ କୁହ, ବାଣ ବିପି ମୋର ସନ୍ଦେହ।
କହେ ପ୍ରଭାକର କରିଲେ ସେ ଦୂର, ଜାଣିବି ମାରିବେ ସେ ବାଳି ବୀର, ହେଉନାହିଁ ବିଶ୍ୱାସ।
ମୂର୍ଖ
ଏ ବୀର ସମ୍ମୁଖେ ଲୋକାତୀତ ବୀରବଳ ତଥାପି ସନ୍ଦେହ। ଏ ବିଦୂରିତ ଏହା ଆଶ୍ଚର୍ଯ୍ୟର କଥା, ବାରମ୍ବାର ବାହୁବଳ ପରୁଷ ପରୀକ୍ଷା। ବାଳିକି ବଧିବା ପାଇଁ ନୁହେଁ ଉପଯୁକ୍ତ, ବାରମ୍ବାର ହେଉଅଛି ସନ୍ଦେହ ତାପତି।
ତୋର ବିରକ୍ତି ଭାବ କାହିଁକି ଲକ୍ଷ୍ମଣ?
ଆପଣଙ୍କର ସୁଗ୍ରୀବର ବିଶ୍ୱାସ କରିପାରୁନାହାନ୍ତି। ଆପଣଙ୍କର ଏଇ ପଦରେ ଏ ଅସ୍ଥିଟି ଉଡ଼େଇଲା ପରେ ସେ କହୁଛନ୍ତି ଏଇ ସପ୍ତକୁ ଏକ ବାଣୀକୁ ଛେଦନ କରିବା ପାଇଁ।
ଏ ସାମାନ୍ୟ କଥା ମୋ ଆଗରେ ନ କହି ଲକ୍ଷ୍ମଣକୁ କାହିଁକି କହୁଛନ୍ତି? ଏ ସପ୍ତଶରକୁ ତୁ ଏକା ବାଣୀକି ଛେଦନ କରିବୁ।
ବୀରମଣି, ଏହା ସାମାନ୍ୟ ସପ୍ତଶାଳ ନୁହେଁ। ଏହା ମଧ୍ୟରେ ବାଳିର ପଞ୍ଚପ୍ରାଣ ଶକ୍ତି ଲୁଚି କରି ରହିଛି ଏବଂ ପାଚେରୀ ବଳୟ ଭଳି ଏକ ସର୍ପ ରହିଛି ଯେ ସେଟାକୁ ସାମାନ୍ୟ ମଣିଷ କଣ, ବନ୍ୟ ଜନ୍ତୁମାନେ ଯିବା ପାଇଁ ବି ଭୟ କରନ୍ତି। ଯଦି ଆପଣ ଏକା ବାଣକେ ଏଇ ଅସ୍ଥିକୁ ଫିଙ୍ଗି ଦେବେ, ତେବେ ମୁଁ ଜାଣିବି ଆପଣ ନିଶ୍ଚୟ ବାଳିକୁ ମାରିବେ।
ଏ ସର୍ପରୂପୀ ଗନ୍ଧର୍ବ, ତୋତେ ମୁଁ ଅନୁରୋଧ କରୁଛି, ଏ ସ୍ଥାନ ଛାଡ଼ି ପଳାୟନ କର, ନଚେତ୍ ଏ ରାମଚନ୍ଦ୍ର ସବେ ଧ୍ୱଂସ ହୋଇଯିବୁ।
ଏତେ ବୋଲି ସୁଗ୍ରୀବ ଗତେ ରଘୁପତି, ଏତେ ବୋଲି ସୁଗ୍ରୀବ ଗତେ ରଘୁପତି। ଲକ୍ଷ୍ମଣ ସହିତେ ପୁଣି, ଲକ୍ଷ୍ମଣ ସହିତେ ପୁଣି ପଞ୍ଚ ସେନାପତି ସେ, ପଞ୍ଚ ସେନାପତି।
ବିଶ୍ୱାସ ହେଲା ତ ମୋ ବାଣୀକି ବିନାଶ କରିପାରିବ ବୋଲି।
ମତେ ପ୍ରଥମେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ସାଧାରଣ ମାନବ ଭାବି ଯେଉଁ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ କରିଦିଅନ୍ତୁ। କ୍ଷମାମୟ ହେ, କ୍ଷମାମୟ ହେ, କରିଅଛି ଦୋଷ କ୍ଷମା ଦିଅ।
ଏଥର ତୁମର ମୋ ସହିତ ମିତ୍ର ହେଲେ ତୁମର ଆପତ୍ତି ଅଛି କି?
ଅମୃତ ମୋର ହାତରେ ଆସି ସ୍ୱୟଂ ଆସିଛନ୍ତି। ମୁଁ ଯଦି ଏହାକୁ ଫିଙ୍ଗି ଦେବି, ତାହେଲେ ଜଗତରେ ମଧ୍ୟ ମୋଠୁ କେହି ମୂର୍ଖ ରହିବେ ନାହିଁ। ବାପୁରେ ହନୁମାନ, ତୁ ଶୀଘ୍ର ମିତ୍ର ହେବା ପାଇଁ ସମସ୍ତ ଆବଶ୍ୟକୀୟ ଉପକରଣ ନେଇ ଆସ। ମୁଁ ଏଇ କ୍ଷଣି ଯାଇ ସମସ୍ତ ଉପକରଣ ନେଇ ଯାଅ ହନୁମାନ। ନିଅନ୍ତୁ ମାମୁଁ।
ହେ ଜଗତ ପାଳ ଅଗ୍ନିଦେବ, ତୁମକୁ ଛୁଇଁ ମୁଁ ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ଏ ଇହଧାମରେ ଥିବି, ସେ ପର୍ଯ୍ୟନ୍ତ ସୁଗ୍ରୀବର ସମସ୍ତ କପଟତା ଦୂର କରି ତାଙ୍କୁ ସାହାଯ୍ୟ କରିବି ଓ ମିତ୍ରରେ ଆବଦ୍ଧ ହେଲି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ହେ ସୂର୍ଯ୍ୟ ଚନ୍ଦ୍ର, ହେ ଦଶ ଦିଗପାଳ, ହେ ବାୟୁ ଅଗ୍ନି, ମୁଁ ସମସ୍ତଙ୍କ ସାମ୍ନାରେ ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ମୋ ଧମନୀର ବିନ୍ଦୁଏ ମାତ୍ର ରକ୍ତ ଥିବ, ସେ ମଧ୍ୟ ତାଙ୍କ ପାଦତଳେ ଏହା ସତ୍ୟ, ସତ୍ୟ କି ପରମ ସତ୍ୟ।